ଦେଖନ୍ତୁ, ବହୁତ ସମୟରେ ବହୁତ ରାଜ୍ୟରେ ଜିଲ୍ଲାପାଳ ସମ୍ମିଳନୀ, ତହସିଲଦାର ସମ୍ମିଳନୀ ହେଇଥାଏ, କିନ୍ତୁ ଆଜିର ଓଡ଼ିଶାର ଦୁଇ ଦିନିଆ ରାଜସ୍ୱ ଅଧିକାରୀମାନଙ୍କର କର୍ମଶାଳା ଏଇଟା ହେଉଛି ଭାରତବର୍ଷର ପ୍ରଥମ କର୍ମଶାଳା, ଯେଉଁ କର୍ମଶାଳାରେ ରାଜସ୍ୱ ବିଭାଗର ସବୁଠାରୁ କନିଷ୍ଠ ଅଧିକାରୀ ଅମିନ RI ଏବଂ ସର୍ବୋଚ୍ଚ ଅଧିକାରୀ ମୁଖ୍ୟ ଶାସନ ସଚିବ, ସେ ଭିତରେ RDC ମାନେ ମଧ୍ୟ ଅଛନ୍ତି, କଲେକ୍ଟର ମାନେ ଅଛନ୍ତି, ADM ଅଛନ୍ତି। ତେଣୁ ତୃଣମୂଳ ସ୍ତରରୁ ସର୍ବୋଚ୍ଚ ପଦ ପର୍ଯ୍ୟନ୍ତ ରାଜସ୍ୱ ଅଧିକାରୀମାନଙ୍କର ସମ୍ମିଳନୀ ଏଟା ଭାରତବର୍ଷରେ ପ୍ରଥମ। କେବେ କୌଣସି ସମ୍ମିଳନୀରେ RI ଅମିନ ଠାରୁ ଆରମ୍ଭ କରି ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ଅତୀତରେ କେବେ ହେଇନାହିଁ। ଏକ ଦ୍ୱିତୀୟ ବିଷୟ, ଇଏ କର୍ମଶାଳାକୁ ଆମେ ରୋଚକ କରିବା ପାଇଁ ଏବଂ ପ୍ରଡକ୍ଟିଭ୍ କରିବା ପାଇଁ ଏଠି ଭାଷଣବାଜି ସମ୍ପୂର୍ଣ୍ଣ ବନ୍ଦ। ପ୍ରଥମ ସେସନ୍ ସରିଗଲା, ଇନାଗୁରେସନ୍। ଏବେ ଯେତେ ସେସନ୍ ହେବ ସବୁ ଉପସ୍ଥିତ ପ୍ରତିନିଧିମାନଙ୍କ ସାଙ୍ଗରେ ବାର୍ତ୍ତାଳାପ ହେବ। ଆମର ଯାହା ଯୋଜନା ଆମେ କହିବୁ, ସେ ଯୋଜନାକୁ କାର୍ଯ୍ୟକାରୀ କରିବାରେ କ'ଣ ଅସୁବିଧା ସେମାନେ ଭୋଗୁଛନ୍ତି ନିସଙ୍କୋଚରେ କହିବେ। ଗୁଡ଼ିଏ ରାଜସ୍ୱ ବିଭାଗର ସଂସ୍କାର ଆଣିବା ପାଇଁ, ଜମିଜମା ମାମଲାର ନିଖୁଣ ସମାଧାନ କରିବା ପାଇଁ ତାଙ୍କଠାରୁ, ତାଙ୍କର ଅନୁଭବରୁ ଆମେ ତାଙ୍କର ମଧ୍ୟ ପରାମର୍ଶ ନେବୁ। 5 ବର୍ଷ ଭିତରେ ଆମେ ଯୋଜନା ରଖିଛୁ, ଓଡ଼ିଶାରେ କେହି ମଧ୍ୟ ଭୂମିହୀନ ରହିବେ ନାହିଁ। ଚିହ୍ନଟ କରିବାଟା ଠାରୁ ଆରମ୍ଭ କରିକିରି ଏବେ ଆମେ ଯୋଜନା କରୁଛୁ ଯେ ତୃଣମୂଳ ସ୍ତରରେ ଅଙ୍ଗନବାଡ଼ି ଅଧିକାରୀମାନଙ୍କୁ ମଧ୍ୟ, ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ଅଛନ୍ତି ଏବଂ ତୃଣମୂଳ ସ୍ତରରେ କାମ କରନ୍ତି, ତାଙ୍କଠାରୁ ମଧ୍ୟ ଫିଡ଼ବ୍ୟାକ୍ ନେବାର ଯୋଜନା ଆମେ କରୁଛୁ ଯେ ତାଙ୍କର ଅଙ୍ଗନବାଡ଼ି କେନ୍ଦ୍ର ଅଞ୍ଚଳରେ କିଏ ଭୂମିହୀନ ଅଛନ୍ତି। 4 ଡିସିମିଲ ଏବେ କଲମ 2 କରେକ୍ସନ୍ ଯେଉଁଟା ଚାଲିଛି, ସେଥିରୁ ଜଣାପଡ଼ିଲା ଯେ ଅଜା ନାଁରେ ଜମି ଆଜି ପର୍ଯ୍ୟନ୍ତ ଥିଲା, ଅଜାଙ୍କର ବାପ ନାଁରେ ମଧ୍ୟ ଥିଲା। ସ୍ୱାଧୀନତା ପରେ ଯେଉଁମାନେ ପରିବର୍ତ୍ତନ ଚାହୁଁଥିଲେ ପଟ୍ଟାର, ସେମାନେ ମ୍ୟୁଟେସନ୍ ପାଇଁ ଆପ୍ଲାଏ କରୁଥିଲେ। ଏବେ ଆମେ ନିଷ୍ପତ୍ତି କରୁଛୁ, ସେଟା ମଧ୍ୟ ଭାରତବର୍ଷରେ ପ୍ରଥମ, ରାଜସ୍ୱ ବିଭାଗ ଘର ଘର ଯିବ ଏବଂ ସେମାନଙ୍କର ଜମି ପଟ୍ଟାରେ ଅଜାଙ୍କର ବାପା ଯଦି ମୃତ ହୋଇଥିବେ କାଟିକିରି ତୃତୀୟ ଚତୁର୍ଥ ପିଢ଼ିର ନାଁକୁ ଅନ୍ତର୍ଭୁକ୍ତ କରିବ। ଏଇଟା ମଧ୍ୟ ଏଇ ଯୋଜନା, ଲୋକଙ୍କ ପାଖକୁ ଯାଇକରି ପଟ୍ଟା କରେକ୍ସନ୍ କରିବା, ଏଇଟା ମଧ୍ୟ ଭାରତବର୍ଷର ପ୍ରଥମ ରାଜ୍ୟ ଓଡ଼ିଶା ଯିଏ ଇଏ ଅଭିନବ କାର୍ଯ୍ୟକ୍ରମ ହାତକୁ ନେଉଛି। ରାଜସ୍ୱ ବିଭାଗର ଅଧିକାରୀମାନେ କେବଳ ଜମି ପଟ୍ଟା ଆଉ ଡିମାର୍କେସନ୍ ବିଷୟ ନୁହଁ, ଆଜି ତାଙ୍କୁ ଆମେ ସମସ୍ତଙ୍କୁ ଅନୁଭବ କରିବା ପାଇଁ ଚାହୁଁଛୁ ଯେ ଓଡ଼ିଶାର ବିକାଶର ମେରୁଦଣ୍ଡ ହେଲା ରାଜସ୍ୱ ବିଭାଗ। ଓଡ଼ିଶା ବିକାଶର ମେରୁଦଣ୍ଡ ହେଲେ ତହସିଲଦାର। ଜମି ରେଲୱେ ପାଇଁ ଦରକାର, ତହସିଲଦାର ଦେବ। ରାଜରାସ୍ତା ପାଇଁ ଜମି ଦରକାର, ତହସିଲଦାର ନହେଲେ ହେବ ନାହିଁ। ଶିଳ୍ପ ପ୍ରତିଷ୍ଠା ହେବ, ସରକାର ତହସିଲଦାର ଲକ୍ଷ୍ୟ ପ୍ରାପ୍ତି ନ କଲେ ହେବ ନାହିଁ। ଏଠି ଜଳସେଚନ ହେବ। ତେଣୁ ବିକାଶରେ ମେରୁଦଣ୍ଡ ତହସିଲଦାର। ତହସିଲଦାରଙ୍କର ବହୁମୁଖୀ ଯେଉଁ କାର୍ଯ୍ୟ ଅଛି, ସେ କାର୍ପେଟଟା ଆଜି ଆମେ ରାଜସ୍ୱ ଅଧିକାରୀମାନଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ ତୁମର କାର୍ଯ୍ୟ ପରିସର ହେଉଛି ଓଡ଼ିଶାର ଅନ୍ୟ ବିଭାଗର କାର୍ଯ୍ୟ ପରିସର ଠାରୁ ଢେର ବେଶୀ। ଏବଂ ଶେଷ ବିଷୟ ହେଲା ଯେ ବହୁତ ସମୟରେ ରାଜସ୍ୱ ଅଧିକାରୀ ହୁଅନ୍ତୁ କି କୌଣସି ଅଧିକାରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଆମେ ସମସ୍ତେ ସେବକ, ଇଏ ଭାବନା ରାଜସ୍ୱ ଅଧିକାରୀମାନଙ୍କର ମୁଣ୍ଡରେ ପୁରେଇବା ପାଇଁ ଆମେ ପ୍ରୟାସ କରୁଛୁ। ଗଣତନ୍ତ୍ରରେ ସାଧାରଣ ଲୋକ ହେଲେ ମାଲିକ। ତେଣୁ ଯିଏ ବି କୌଣସି ରାଜସ୍ୱ କାମ ପାଇଁ ରାଜସ୍ୱ ଅଫିସକୁ ଆସିବ, ତାକୁ ଭିଆଇପି ଟ୍ରିଟମେଣ୍ଟ କରିବା ପାଇଁ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ପରାମର୍ଶ ଦିଆହେଇଛି। ଲୋକେ ମାଲିକ, ଆମେ ସେବକ। ପିପୁଲ୍ସ ଫ୍ରେଣ୍ଡଲି ତହସିଲ ଅଫିସ, ତାର ପାଇଁ ମଧ୍ୟ ଗାଇଡ଼ଲାଇନ୍ ଆମେ ପ୍ରସ୍ତୁତ କରୁଛୁ ଯେ ଜଣେ ଆସିଲେ କେମିତି ସେ କମ୍ଫର୍ଟେବୁଲ୍ ଫିଲ୍ କରିବ। ଲୋକେ ତହସିଲ ଅଫିସକୁ ଆସିବା ପାଇଁ ଡରୁଥିଲେ, ପୋଲିସ ଷ୍ଟେସନକୁ ଯିବା ପାଇଁ ଡରୁଛନ୍ତି, ଭାବୁଛନ୍ତି ଯେ ଆମର ସେ ଅଧିକାର ନାହିଁ, ଆମେ ବହୁତ ଛୋଟ ହେଇଗଲୁ। ଇଏ ସରକାରରେ ପିପୁଲ୍ସ ଫ୍ରେଣ୍ଡଲି ରାଜସ୍ୱ ଅଫିସ ସବୁ ହେବ ଏବଂ ଯିଏ ବି ଆସିବ ରାଜସ୍ୱ ସେବା ପାଇଁ, ରାଜସ୍ୱ ସେବା ଯାହା ପାଇବ ପାଇବ, କିନ୍ତୁ ଭିଆଇପି ଟ୍ରିଟମେଣ୍ଟ ତ ନିଶ୍ଚିତ ଭାବରେ ପାଇବ।
ସରକାରୀ ଜମି ଜବରଦଖଲ ମୁକ୍ତ ହେବା ଇଏ କେତେ ପ୍ରାୟୋରିଟି ରାଜସ୍ୱ ବିଭାଗ?
ଏଇଟା ମଧ୍ୟ ଗୋଟେ ମୁଖ୍ୟ ପ୍ରାୟୋରିଟି। ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଆଜି ତହସିଲଦାରମାନଙ୍କୁ ମଧ୍ୟ ସେଇ କଥା ମୁଁ ବୁଝାଉଥିଲି ଯେ ଆମେ ରେଳ ବିଛେଇ ପାରିବା, ଆମେ ଜଳସେଚନ କରିପାରିବା, ଆମେ ରାଜପଥ କରିପାରିବା, କୋଠାଘର କରିପାରିବା, କିନ୍ତୁ ଜମି କରିପାରିବା ନାହିଁ। ଜମିଟା ସ୍ଥିର। ପୃଥିବୀରେ ଯେବେ ବି ଯୁଦ୍ଧ ହେଇଛି, ଲଢ଼େଇ, ଜମି ପାଇଁ ଯୁଦ୍ଧ ହେଇଛି, ଯେହେତୁ ଜମିର ପରିମାଣରୁ ମଣିଷ ବଢ଼େଇ ପାରିବ ନାହିଁ। କୌରବ ପାଣ୍ଡବମାନେ ମଧ୍ୟ ଯୁଦ୍ଧ କଲେ ଜମି ପାଇଁ। 47 ମସିହାରେ ପାକିସ୍ତାନ ସାଙ୍ଗରେ ଆମର ଯୁଦ୍ଧ ହେଲା ଜମି ପାଇଁ। 62 ସାଙ୍ଗରେ ମସିହାରେ ଚୀନ ସାଙ୍ଗରେ ମଧ୍ୟ ଯୁଦ୍ଧ ହେଲା ଜମି ପାଇଁ। ଏବଂ ରାଜ୍ୟ ରାଜ୍ୟ ଭିତରେ ମଧ୍ୟ ଜମିର ବିବାଦ ଅଛି। ଏଥିପାଇଁ ଜମି ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ଯେତେ ଜମି ଜବରଦଖଲ ହେଇକରି ଅଛି, ଆମେ ଦୁଇ ଭାଗ କରିଦେଇଛୁ। ଗୋଟିଏ ଭାଗ ହେଉଛି ଗରିବ ଲୋକ ଯେଉଁମାନେ ଘର କୁଡ଼ିଆ କରିବା ପାଇଁ ଜମି ଜବରଦଖଲ କରିଥିବେ, ସେଇଭଳିଆ ଭୂମିହୀନ ଲୋକ ଯେଉଁମାନେ ଜମି ଜବରଦଖଲ କରିଛନ୍ତି 2 ଡିସିମିଲ, 4 ଡିସିମିଲ ଏବଂ କୁଡ଼ିଆ ଘର ବନେଇଛନ୍ତି କିମ୍ବା ଘର ବନେଇଛନ୍ତି, ସେମାନଙ୍କ ନାଁରେ ପଟ୍ଟା ହେବ। ଯେଉଁମାନେ ସମ୍ପନ୍ନ ଲୋକ, ନିଜର ଜମି ଅଛି, ସମ୍ପନ୍ନତା ଅଛି, ଲୋଭର ବଶବର୍ତ୍ତୀ ହେଇକରି ଜମି ଜବରଦଖଲ କରିଛନ୍ତି, ଇଏ ସମସ୍ତେ ଉଚ୍ଛେଦ ହେବେ ଏବଂ ପର୍ଯ୍ୟାୟକ୍ରମେ ଉଚ୍ଛେଦ ହେବେ। କିନ୍ତୁ ଆପଣଙ୍କୁ ମୁଁ କହିଦିଏ, ଏତେ ପରିମାଣର ଜମି ଜବରଦଖଲ ହେଇସାରିଲାଣି ଓଡ଼ିଶାରେ, ସେଟା ରାତି ରାତି ଉଚ୍ଛେଦ କରିବାଟା ସମ୍ଭବ ନୁହଁ। ତାକୁ ପର୍ଯ୍ୟାୟକ୍ରମେ ଯୋଜନା ରଖିଛୁ। 5 ବର୍ଷ ଭିତରେ ଓଡ଼ିଶାରେ ରାଜସ୍ୱ ଜମିକୁ ସମ୍ପନ୍ନ ଲୋକ ଜବରଦଖଲ କରିଥିବାରୁ ଆମେ ସେ ଜବରଦଖଲରୁ ଓଡ଼ିଶାର ରାଜସ୍ୱ ବିଭାଗକୁ ଜମି ଜବରଦଖଲ ମୁକ୍ତ କରି ଫେରାଇ ଆଣିବୁ।